ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ମୁଖ୍ୟ ଦ୍ୱାରରେ ଗଣେଶଙ୍କର ଫଟୋ ରଖିବା ଠିକ୍ ନା ଭୁଲ। ଯଦି ବି ରଖୁଛନ୍ତି, ତାହେଲେ ଗଣେଶଙ୍କର ବସିବା ଫଟୋ ରଖିବା ଭଲ ନା ଠିଆ ହେବା ଫଟୋ ରଖିବା ଭଲ ନା ନାଚୁଥିବା ଗଣେଶଙ୍କର ଫଟୋ ରଖିବା ଭଲ? ତ କେଉଁଟା ଭଲ, କେଉଁଟା ଖରାପ, ସେସବୁକୁ ନେଇକି ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନ କରିକି ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ବିଦ୍ୟାଦାତା, ବିଘ୍ନହର୍ତ୍ତା। ବିଦ୍ୟା ବୁଦ୍ଧି ପ୍ରଦାନ କରିଥାନ୍ତି ଏବଂ ସମସ୍ତ ବାଧାବିଘ୍ନକୁ ନାଶ କରିବାର ଶକ୍ତି ଗଣପତି ବାପାଙ୍କ ପାଖରେ ଅଛି। ତେଣୁ ପ୍ରତ୍ୟେକ ପୂଜାରେ ପ୍ରଥମେ ତାଙ୍କୁ ବନ୍ଦନା କରାଯାଏ, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତାପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ତାଙ୍କୁ ପ୍ରଥମେ ପୂଜା କରିବା ଦ୍ୱାରା ପୂଜା କାର୍ଯ୍ୟରେ ଆଉ କୌଣସି ବାଧାବିଘ୍ନ ଆସେ ନାହିଁ ଏବଂ ନିର୍ବିଘ୍ନର ସହିତ ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଆଜିର ମେନ୍ ଟପିକ୍ଟି ହେଉଛି, ମୁଖ୍ୟ ଦ୍ୱାରରେ ଗଣେଶଙ୍କ ଫଟୋ ରଖିବା ଉଚିତ କି? କାହିଁକିନା ସମସ୍ତେ ଠାକୁରଙ୍କ ଘରେ ଗଣେଶଙ୍କ ଫଟୋ ରଖିକି ପୂଜା କରିଥାନ୍ତି। ତ ମୁଖ୍ୟ ଦ୍ୱାରରେ ଗଣେଶଙ୍କ ଫଟୋ ରଖିବା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ, ସେସବୁକୁ ନେଇକି ଆଜି ଆମେ ଜାଣିବା। ତା ସହିତ ଏକଥା ମଧ୍ୟ କହିଥାନ୍ତି ଯେ ଠାକୁରଙ୍କ ଘରେ ଯେଉଁ ଗଣେଶଙ୍କର ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ତାଙ୍କ ଶୁଣ୍ଢ ବାମ ପଟକୁ ରହିଥାଏ ଏବଂ ବାସ୍ତୁ ଗଣେଶଙ୍କର ଶୁଣ୍ଢ ଡାହାଣ ପଟକୁ ରହିଥାଏ ଏବଂ ଡାହାଣ ପଟକୁ ଶୁଣ୍ଢ ଥିବା ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତି ଠାକୁରଙ୍କ ଘରେ ରଖିକି ପୂଜା କରିବା ଉଚିତ ନୁହେଁ। ଏଇଠି ଆପଣମାନଙ୍କୁ ଗୋଟେ କଥା କ୍ଲିଅର୍ କରାଇ ଦେଉଛି। ବାମ ପଟକୁ ଶୁଣ୍ଢ ଥିବା ଗଣେଶ ହୁଅନ୍ତୁ କିମ୍ବା ଡାହାଣ ପଟକୁ ଶୁଣ୍ଢ ଥିବା ଗଣେଶ ହୁଅନ୍ତୁ, କେହି ବି ଖରାପ ନୁହନ୍ତି। କିନ୍ତୁ ଫରକ ଏତିକି, ବାମ ପଟକୁ ଶୁଣ୍ଢ ଥିବା ଗଣେଶ ଶାନ୍ତ ସ୍ୱଭାବର ହେଇଥାନ୍ତି ଏବଂ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଯେଉଁ ପୂଜା ଭକ୍ତମାନେ କରିଥାନ୍ତି ନା, ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଡାହାଣ ପଟକୁ ଶୁଣ୍ଢ ଥିବା ଗଣେଶ ଟିକେ କ୍ରୋଧୀ ସ୍ୱଭାବର ହେଇଥାନ୍ତି ଏବଂ ତାଙ୍କୁ ପ୍ରସନ୍ନ କରିବା ଏତେ ସହଜ ହେଇନଥାଏ। ଫରକଟା ହେଉଛି ଏତିକି। କିନ୍ତୁ ସେମିତି ନୁହେଁ ଯେ ଡାହାଣ ପଟକୁ ଶୁଣ୍ଢ ଥିବା ଗଣେଶକୁ ମାନେ ଠାକୁରଙ୍କ ଘରେ ରଖିକି ପୂଜା କଲେ କିଛି ଅସୁବିଧା ହେବ, କିଛି ଆମର ଅଘଟଣ ଘଟିବ। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ବୁଝିପାରିଲେ? ଏଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ମୁଖ୍ୟ ଦ୍ୱାରରେ ଗଣେଶଙ୍କ ଫଟୋ ଲଗାଇବା କିଛି ବି ଖରାପ ନୁହେଁ, ଆପଣ ଲଗେଇ ପାରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବେ, ଗଣେଶଙ୍କ ଫଟୋ ଯେତେବେଳେ ଲଗାଉଛନ୍ତି, ସେ ବସିଥିବା ଗଣେଶ ହୁଅନ୍ତୁ, ଛିଡ଼ା ହେଇଥିବା ଗଣେଶ ହୁଅନ୍ତୁ, ନାଚୁଥିବା ଗଣେଶ ହୁଅନ୍ତୁ, କିଛି ଖରାପ ନୁହନ୍ତି। ମୁଁ ଆପଣଙ୍କୁ ଆଗକୁ ବୁଝେଇଦେବି। କିନ୍ତୁ ଯେତେବେଳେ ବି ଆପଣ ଗଣେଶଙ୍କର ଫଟୋଟି ଲଗାଉଛନ୍ତି, ସବୁବେଳେ ମନେ ରଖିଥିବେ, ଗଣେଶଙ୍କର ମୁହଁ ଆପଣଙ୍କର ଘରର ଏଣ୍ଟ୍ରାନ୍ସ ଆଡ଼ିକି ହେଇଥିବ, ମାନେ ଗଣେଶଙ୍କର ପିଠିଟା ବାହାରକୁ ହେଇଥିବ, ଘରର ବାହାର ପଟକୁ ହେଇଥିବ। କେବେ ବି ଗଣେଶଙ୍କର ପିଠି ଆପଣଙ୍କ ଘର ପଟକୁ ରଖିବେନି ଏବଂ ତାଙ୍କ ମୁହଁ ବାହାର ପଟକୁ ରଖିବେନି। ଏ ଭୁଲ ବିଲକୁଲ ବି କରିବେନି। କାହିଁକି ନା ଗଣେଶଙ୍କ ଫଟୋ ମାନେ ପିଠି ଫଟୋଟା ବୁଲା ଥାଏ। କୁହନ୍ତି ଯେ ଗଣେଶଙ୍କ ପିଠି ଯଦି ଘର ଭିତରକୁ ରହିଲା, ତାହେଲେ ସବୁବେଳେ ଦରିଦ୍ରତା ଲାଗି ରହିଥାଏ। ବୁଝିପାରିଲେ ନା? ସେଥିପାଇଁ ଗଣେଶଙ୍କର ମୁହଁଟା ଆପଣଙ୍କ ଘରର ଏଣ୍ଟ୍ରାନ୍ସ ଆଡ଼ିକି ରଖିବେ ଏବଂ ପିଠି ପଟଟା ବାହାର ପଟକୁ ରଖିବେ, ଯେମିତିକି ଆପଣ ଘରୁ ବାହାରିଲା ବେଳକୁ ଠାକୁରଙ୍କ ମୁଖ ଦର୍ଶନ କରିକି ବାହାରକୁ ଯିବେ। ହେଲା, ବହୁତ ଲୋକଙ୍କର ଚିନ୍ତାଧାରା କି ଠାକୁରଙ୍କ ଫଟୋ କାହିଁକି ମୁଖ୍ୟ ଦ୍ୱାରରେ ଲଗାଯିବ, ଠାକୁରଙ୍କର ଘରର ବଡ଼ିଗାର୍ଡ଼ କି? ସେମିତି ଚିନ୍ତାଧାରା କେବେ ବି ମନରେ ଆଣନ୍ତୁନି। ଠାକୁରଙ୍କ ଫଟୋ ମୁଖ୍ୟ ଦ୍ୱାରରେ ଏଇଥିପାଇଁ ଲଗାଯାଏ, ଯେମିତିକି ଘରୁ ଆମେ କୌଣସି କାର୍ଯ୍ୟରେ ବାହାରକୁ ଯାଉଛେ, ତ ତାଙ୍କୁ ଦର୍ଶନ କରିକି ଯିବା ଏବଂ ଘରକୁ କିଏ ଏଣ୍ଟ୍ରି କରୁଛନ୍ତି, ତ ଠାକୁରଙ୍କ ମୁହଁ ଦର୍ଶନ କରିକି ଘରକୁ ସେ ପ୍ରବେଶ କରିବେ। ବାସ୍, ଏତିକି ହିଁ କଥା। ତା ଛଡ଼ା ଆଉ କୌଣସି ଭୁଲ କଥା ଚିନ୍ତା କରିବା ବି ମାନେ ପୁରାପୁରି ଭୁଲ। ବୁଝିପାରିଲେ? ତା ସହିତ କୌଣସି ନକାରାତ୍ମକ ଶକ୍ତି ଘରେ ବି ପ୍ରବେଶ କରିପାରିବ ନାହିଁ। ତେଣୁ ଗଣେଶଙ୍କ ଆପଣ ଯେଉଁ ମୁଖ୍ୟ ଦ୍ୱାରରେ ଗଣେଶଙ୍କ ଫଟୋ ଲଗାଉଛନ୍ତି, ବସିଥିବା ଗଣେଶଙ୍କ ଫଟୋ ହେଉ, ଠିଆ ହେଇଥିବା ଗଣେଶଙ୍କ ଫଟୋ ହେଉ କିମ୍ବା ନାଚୁଥିବା ଗଣେଶଙ୍କର ଫଟୋ ହେଉ, କିଛି ଖରାପ ନୁହେଁ। ବୁଝିହେଲା? ଆପଣମାନେ ଜାଣିଛନ୍ତି, ଅନେକ ଲୋକ ମତ ଦିଅନ୍ତି ବା ଅନେକ ଲୋକଙ୍କ ମନରେ ଗୋଟେ ଭୟ ରହିଯାଇଛି ଯେ ଗଣପତି ବାପାଙ୍କର ନାଚୁଥିବା ଫଟୋ କେବେ ବି, ମାନେ ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, କେବେ ବି ଠାକୁରଙ୍କ ଘରେ ରଖିକି ପୂଜା କରିବା ଉଚିତ ନୁହେଁ କିମ୍ବା ମୁଖ୍ୟ ଦ୍ୱାରରେ ଲଗାଇବା ମଧ୍ୟ ଉଚିତ ନୁହେଁ। କାହିଁକି ନା ସମସ୍ତଙ୍କ ମନରେ ଗୋଟିଏ ଭୟ ରହିଯାଇଥାଏ ଯେ ଠାକୁର ଯେତେବେଳେ ରାଗିଥାନ୍ତି ବା ଯେତେବେଳେ କ୍ରୋଧିତ ହୋଇଥାନ୍ତି, ସେତେବେଳେ ହିଁ କେବଳ ନୃତ୍ୟ କରିଥାନ୍ତି। ଯେହେତୁ ଦେବାଦେବ ମହାଦେବ କ୍ରୋଧିତ ହୋଇକି ତାଣ୍ଡବ ନୃତ୍ୟ କରିଥିଲେ, ସେଥିପାଇଁ ଅନେକ ଲୋକଙ୍କ ମନରେ ଏଇଟା ଗୋଟେ ଭୟ ରହିଯାଇଛି। ତ ସେମିତି କିଛି ବି ନୁହେଁ। ଠାକୁରଙ୍କୁ ଖାଲି ରାଗିଲେ ନାଚିବେ ଆଉ ଖୁସିରେ ନାଚିବେନି, ଏଇଟା କେଉଁଠି ଅଛି? ସେମିତି ଭୁଲରେ ବି ଚିନ୍ତା କରନ୍ତୁନି। ଆପଣ ନିଜେ ଚିନ୍ତା କଲେ, ମହାଦେବ ଯେଉଁ ତାଣ୍ଡବ ନୃତ୍ୟ କରିଥିଲେ, ତାଙ୍କର କ'ଣ ନଟରାଜ ମୂର୍ତ୍ତି ପୂଜା ହେଉନାହାନ୍ତି? ବହୁତ ଆପଣ ଅନୁଷ୍ଠାନ ମାନଙ୍କରେ ଦେଖିବେ, ଅଫିସ ମାନଙ୍କରେ ଦେଖିବେ, ହୋଟେଲରେ ଦେଖିବେ, ନଟରାଜ ମୂର୍ତ୍ତି ବି ପୂଜା ପାଉଛନ୍ତି। ତେଣୁକରି କିଛି ଖରାପ ନୁହେଁ। ସବୁ ଆମ ମନରେ ଗୋଟେ ଭ୍ରମ, ଆମ ମନରେ ଗୋଟେ ଭୁଲ ଚିନ୍ତାଧାରା। ବୁଝିପାରିଲେ? ତେଣୁ ମୁଖ୍ୟ ଦ୍ୱାରରେ ଆପଣ ଗଣେଶଙ୍କର ଫଟୋ ରଖିପାରିବେ। ବସିଥିବା ଗଣେଶ ହୁଅନ୍ତୁ, ଠିଆ ହେଇଥିବା ଗଣେଶ ହୁଅନ୍ତୁ କିମ୍ବା ନୃତ୍ୟ କରୁଥିବା ଗଣେଶଙ୍କର ଫଟୋ ହେଉ, ଯାହା ବି ହେଉ, ଆପଣଙ୍କ ଖୁସି। ଏମିତିକି ନୃତ୍ୟ କରୁଥିଲେ ସେମାନେ ଢୋଲ ବି ଧରିଥିବେ, ବହୁତ ସୁନ୍ଦର ସୁନ୍ଦର ଫଟୋ ମିଳୁଛି। ଆପଣଙ୍କର ଇଚ୍ଛା, ଆପଣଙ୍କ ଖୁସି, କିନ୍ତୁ ମୁହଁଟି ବହୁତ ସୁନ୍ଦର ହେଇଥିବ, ହସ ହସ ମୁହଁ ହେଇଥିବ, ସେଇଭଳି ଫଟୋ ରଖି ମାନେ ଆପଣ ଆଣିକି ଠାକୁରଙ୍କ ଘରେ ହେଉ କିମ୍ବା ମୁଖ୍ୟ ଦ୍ୱାରରେ ହେଉ ଆଣିକି ଆପଣ ଲଗେଇ ପାରିବେ। ବୁଝିହେଲା? ତା ସହିତ ଆଉ ଗୋଟେ କଥା ମଧ୍ୟ କହି ରଖୁଛି। ଆପଣଙ୍କର କୋଶ୍ଚିନ୍ ଆସେ କି ଦିଦି, ମୁଖ୍ୟ ଦ୍ୱାରରେ ଆଉ କେଉଁ କେଉଁ ଦେବାଦେବୀଙ୍କର ଫଟୋ ଲଗେଇ ପାରିବା? ଏଇଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି। ପୂର୍ବରୁ ମାନେ ଏକଥା ପୂର୍ବରୁ ବି କହିଛି, ତଥାପି ଆଉ ଥରେ କହିଦେଉଛି। ଯଦି ବି ଘରେ କୌଣସି କଳା ଯାଦୁ, ମାନେ ଆପଣ ଭାବୁଛନ୍ତି କି ଆମ ଘରକୁ କେହି ଗୋଟେ ଯାଦୁଟୋନା କରୁଛନ୍ତି କିମ୍ବା କୌଣସି ସ୍ପିରିଟ୍ ରହୁଛି ବୋଲି ଆପଣ ଫିଲ୍ କରୁଛନ୍ତି, ତାହେଲେ ଘରର ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଆପଣ ଲଗେଇ ପାରିବେ। ବୁଝିହେଲା? ଯଦି ସେମିତି କିଛି ନାହିଁ, ଗଣେଶଙ୍କ ଫଟୋ ଆପଣ ଲଗେଇ ପାରିବେ। ନାଇଁ, ଯଦି କିଛି ଏମିତି ଅସୁବିଧା କିଛି ହେଉଛି ଘର ପାଇଁ, ତାହେଲେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ମଧ୍ୟ ଆପଣ ଲଗେଇ ପାରିବେ। ହେଲା ତ? ଭାବୁଛି ଆଜିର ଭିଡ଼ିଓରେ ଯାହା ଯେତିକି କହିଛି, ଆପଣଙ୍କ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇପାରିଥିବ। ତ ବାସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରିବା ପାଇଁ ଚାହିଁବି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।